ବିଜେଡ଼ି ବାଲା ଆଉଛନ୍ତି, ଆମକୁ କୁଣ୍ଡଉଛନ୍ତି, ଆମେ ତାଙ୍କୁ କୁଣ୍ଡଉଛୁ, ବିଜେପି ଆମକୁ କୁଣ୍ଡଉଛନ୍ତି। ଆମର ବନ୍ଧୁତ୍ୱ ନିବିଡ଼ ଏକଦମ। ଏ ରାଜ୍ୟର 5-7 କୋଟି ଟଙ୍କା କ୍ଷତି ହେଲାଣି, ସେ କଥା ଆମର ଚିନ୍ତା ନାହିଁ। ଗରିବ ଲୋକଙ୍କର ଗୋଟେ ଦିନରେ ହାରାହାରି ବିଧାନସଭା କୋଟିଏ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ବର୍ବାଦ। 5 ଦିନରେ 7 କୋଟି ଟଙ୍କା ହେଲାଣି। ଏ ଗରିବ ଜନସାଧାରଣଙ୍କ ପଇସା। ଆଉ ଟିକେ ଡେରି କରିବା ଉଚିତ ନୁହଁ ମୁଖ୍ୟମନ୍ତ୍ରୀ ମହୋଦୟ। ତମେ ମେଜରିଟି ଅଛି, ଭଗବାନ ହୁଅନି, ବିରାଟ ଭାବନି, ସବୁବେଳେ ମୁଖ୍ୟମନ୍ତ୍ରୀ ତ ତା ବି ଭାବନି। କେତେବେଳେ ପରିବର୍ତ୍ତନ କରିଦେବେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଜାଣିପାରିବନି। ତୁରନ୍ତ ତାକୁ ସମାଧାନ କରି ଏ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସମସ୍ତେ ସହଯୋଗ ଲୋଡ଼। ନିବିଡ଼ ସମ୍ପର୍କ, କୁଣ୍ଡିଆ କୁଣ୍ଡି। ନବୀନ ବାବୁ ଯେମିତି ମୋଦି କୁଣ୍ଡେଇଛନ୍ତି, ଆମେ ସେମିତି ତାଙ୍କୁ କୁଣ୍ଡେଇଛୁ, ସେ ଆମକୁ କୁଣ୍ଡେଇଛନ୍ତି। ତେବେ ହଲ୍ରେ ଦେଖିବ, ଯେତେବେଳେ ଆମେ ଆଉଛୁ, ସମସ୍ତେ କୁଣ୍ଡିଆ କୁଣ୍ଡେଇ ଆଉଛୁ ନା। ଆଉ କାହା ମନରେ ଦୁଃଖ ଦେଖୁଛ? ହସ।
ବିଧାନସଭା ଚଲେଇବେ?
ହଁ ପରା, ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଆପଣଙ୍କ ଜରିଆରେ, ଆଗରୁ କାଲି ବି ଅନୁରୋଧ କରିଛି। ଆଜି ବିରୋଧୀ ଦଳ ନେତାମାନଙ୍କୁ ଡାକି ଆଲୋଚନା କରି ହାଉସ୍ କିପରି ଚାଲିବ, କୋଶ୍ଚିନ୍ ଆୱାର ମୂଲ୍ୟବାନ କୋଶ୍ଚିନ୍ ଆଜି ମୋର ବି କୋଶ୍ଚିନ୍ ଅଛି, ଥାର୍ଡ଼ କୋଶ୍ଚିନ୍ ଅଛି, କେମିତି ଚର୍ଚ୍ଚା ହେବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ମୁଖ୍ୟମନ୍ତ୍ରୀ।
ହାଉସ୍ ନ ଚାଲିବା ପାଇଁ ତିନି ପ୍ରମୁଖ ଦଳ ଦାୟୀ ନା ନାହିଁ?
ତିନି ଦଳ ଯାକ ଆମେ ଦାୟୀ, ତିନି ଦଳ ଯାକ ସମସ୍ତେ ଆମେ ଦାୟୀ। ଏ 5 ଦିନ ଯେଉଁ ନ ଚାଲିଲା, ଆମେ ସମସ୍ତେ ଦାୟୀ। ମୁଁ ଜଣେ ସିନିୟର ମେମ୍ବର ହିସାବରେ ଯାହା ମୋର ଅନ୍ତର କହୁଛି, ମର୍ମାହତ, ମୁଁ ଦୁଃଖିତ ଏକଦମ। ଯେହେତୁ ଦଳର ସମସ୍ତେ କରୁଛନ୍ତି, ମୁଁ ଯାଇ କରୁଛି, ମୁଁ ବି ସ୍ଲୋଗାନ ଦେଉଛି, ଧାନ ନିଅ, ଧାନ ନିଅ, ଧାନ ନିଅ। 15 ଦିନ ଖାଲି ଧାନ ନିଅରେ ଆମେ ରହିଯାଇଛୁ।
ବର୍ତ୍ତମାନ ପିପିଲି ଉପନିର୍ବାଚନ ନେଇକି ବିଜେଡି, ବିଜେପି ତାଙ୍କ ପ୍ରସ୍ତୁତି ଆରମ୍ଭ କଲେଣି, କଂଗ୍ରେସ
ଆମେ ଗଳିକନ୍ଦିରୁ ଆରମ୍ଭ କରିଛୁ, ତୃଣମୂଳ ସ୍ତରରୁ ଆମର ଆରମ୍ଭ ହେଇଛି। ଆମର ୟା ଭିତରେ 20ଟା ମିଟିଂ ସରିଲାଣି। ଏବେ ଗୋଟେ ବିରାଟ ରାଲି କରିଥିଲୁ, ସେ ଜାଗାଟା ନା କ'ଣ, ବେରବୋଇରୁ ମକୁନ୍ଦପୁର, 2000 3000 ଲୋକ ପ୍ରଶାସନ କରି ଯାଇଥିଲୁ। ବିରାଟ ଆୟୋଜନ ହେଇଥିଲା। ସେ ପ୍ରଶାସନ ମୁଁ ଯାହା ଜାଣୁଛି, କଂଗ୍ରେସ ଯାହାକୁ ଟିକେଟ୍ ଦେବ ସେ ଜିତିବ ପିପିଲିରୁ। ମୁଁ ଆଶା କରୁଛି ନିଶ୍ଚୟ ଜିତିବୁ ବୋଲି ଆମେ।
ପ୍ରଦୀପ ମହାରଥୀଙ୍କ ସେଠି ଦବଦବା ବେଶୀ ରହିଛି।
ତାଙ୍କ ସ୍ତ୍ରୀ ଠିଆ ହୁଅନ୍ତୁ, ତାଙ୍କ ପୁଅ ଠିଆ ହୁଅନ୍ତୁ, ତାଙ୍କ ଭାଇ ଠିଆ ହୁଅନ୍ତୁ, ତାଙ୍କ ଦାଦା ଠିଆ ହୁଅନ୍ତୁ, ଯିଏ ଠିଆ ହୁଅନ୍ତୁ, ଏଥର କଂଗ୍ରେସର ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନ ଯେମିତି ସୁଦୃଢ଼ ହେଲାଣି, ସାଡ଼େ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଇଆଡ଼େ ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ 2024 କମିଂ ଷ୍ଟାର୍ଟ ହେବ ପିପିଲିରୁ।